ଆମର କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ସେମାନେ ଗତକାଲି ଖଣ୍ଡଗିରି ଥାନା ଯଦୁପୁର ଅଞ୍ଚଳରେ ରେଡ୍ କରିକି ଦୁଇ ଜଣ ମହିଳାଙ୍କୁ ଗିରଫ କରିଛନ୍ତି ଏବଂ ସେମାନଙ୍କଠୁ 256 gram brown sugar seize ହେଇଛି। ଏତଦ୍ ବ୍ୟତୀତ ସେମାନଙ୍କଠୁ ତିନିଟା ମୋବାଇଲ ଫୋନ୍ ଏବଂ ଗୋଟେ ଲ୍ୟାପଟପ୍ ମଧ୍ୟ ସିଜର ହେଇଛି। ସେ ମହିଳା ଦୁଇ ଜଣ ଉଚ୍ଚଶିକ୍ଷିତ ଏବଂ ସେମାନେ ରେଣ୍ଟେଡ଼ ଘର ରେଣ୍ଟରେ ରହୁଥିଲେ ଏବଂ ଯାହାଠୁ ସେମାନେ ଆଣୁଥିଲେ ଯେ କିଙ୍ଗପିନ୍, ସେ ମଧ୍ୟ ଆମର ନଜରକୁ ଆସିଛନ୍ତି। ତାଙ୍କୁ ଗିରଫ କରିବା ପାଇଁ ଆମର ଉଦ୍ୟମ ଜାରି ରହିଛି। ଆମର ଯେଉଁ ଭୁବନେଶ୍ୱର କଟକ କମିଶନରେଟ୍ ତରଫରୁ ଯେଉଁ ସେଫ୍ ସିଟି ଡ୍ରାଇଭ୍, ଏଇଟା ତା'ର ଗୋଟେ ପାର୍ଟ। ଆମର ଡ୍ରଗ୍ସ ବିରୁଦ୍ଧରେ ଯେଉଁ ଅଭିଯାନ ଚାଲୁ ରହିବ। ଆମେ ଏଇ ବର୍ଷ UPD Bhubaneswar ଏବଂ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ମିଶିକି ଟୋଟାଲ ଏପର୍ଯ୍ୟନ୍ତ 984 grams brown sugar seize କରିସାରିଛନ୍ତି ଏବଂ 543 kilo ଗଞ୍ଜେଇ ମଧ୍ୟ ସିଜ୍ କରିଛନ୍ତି। Plus just for the information କହିବାକୁ ଚାହିଁବି, ଆମେ ଗତ ବର୍ଷ 2023ରେ ଭୁବନେଶ୍ୱରରେ ଉଭୟ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ DCP Bhubaneswar ମିଳିମିଶିକି ପାଖାପାଖି 3 କିଲୋ ବ୍ରାଉନ୍ ସୁଗାର ସିଜର କରିଥିଲେ ଏବଂ 26 କୁଇଣ୍ଟାଲ ଗଞ୍ଜେଇ ଲାଷ୍ଟ ଇୟର ସିଜ୍ ହେଇଥିଲା। ତେଣୁ ଆମର ଯେଉଁ commitment to a safer city, ସେଇଟା ଆମେ ବଳବତ୍ତର ରଖୁଛୁ ଏବଂ ଆମେ ଏଇ ଯେଉଁ ଆମର ଡ୍ରଗ୍ସ ବିରୁଦ୍ଧରେ ଯେଉଁ ଆମର ଅଭିଯାନ, ସେଇଟା ଆଗକୁ ଆହୁରି ଆମେ କଡ଼ାକଡ଼ି କରିବୁ। ଉଭୟ ବହୁତ ଉଚ୍ଚ ଶିକ୍ଷିତ ଏବଂ ସେମାନେ ବିଭିନ୍ନ କମ୍ପାନୀ ଯେଉଁ କାମ କରୁଛନ୍ତି କହିକି ସେଠି ଘର ଭଡ଼ା ନେଇଥିଲେ ଏବଂ ଅନ୍ୟ ଯେଉଁ କିଙ୍ଗ ପିନ୍ ଯେଉଁ ଆମେ କହୁଛୁ, ଆମେ ଜାଣିଛୁ, ତାଙ୍କ ଡିଟେଲ୍ସ ଆମେ ଜାଣିପାରିଛୁ, ତାଙ୍କଠୁ ଆଣୁଥିଲେ ଏବଂ ସେ ଏରିଆରେ ବିକ୍ରି କରୁଥିଲେ। ସେଟା ଏତେ ଡିଟେଲ ଏବେ ଆମେ ଆପଣଙ୍କ ସାଙ୍ଗରେ କହିବୁନି, ଆମର ଇନଭେଷ୍ଟିଗେସନ ଆହୁରି ଚାଲିଛି। କିନ୍ତୁ ଏତିକି କହିବୁ ଯେ ଉଭୟ ଯେଉଁ ଗିରଫ ହେଇଛନ୍ତି, ଉଭୟ ମହିଳା ଏବଂ ସେମାନେ ଉଚ୍ଚ ଶିକ୍ଷିତ ରହିଛନ୍ତି। ସେଇଟା ଯେଉଁ ପ୍ରକ୍ରିୟାରେ କହିଲି ପରା, କିଙ୍ଗ ପିନ୍ ଯିଏ ଯାହାଠୁ ଆଣୁଛନ୍ତି, ସେଟା ଆମେ ତା ବିଷୟରେ ଖବର ସଂଗ୍ରହ କରିସାରିଛୁ ଏବଂ ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଆମେ ଗିରଫ କରିବୁ। ନାଇଁ, ଯିଏ କିଙ୍ଗ ପିନ୍ ସେ ଓଡ଼ିଶାର ହିଁ, ତାଙ୍କଠୁ ଆଣୁଥିଲେ ଭୁବନେଶ୍ୱର। ତାଙ୍କୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ ଏବଂ ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଆମେ ଗିରଫ କରିବୁ। ଜବ୍ କରୁଛନ୍ତି ଜଣେ, ସେଥିରୁ PGDCA ମଧ୍ୟ କରିଛନ୍ତି ଏବଂ ଆଉ ଜଣେ +2 କରିଛନ୍ତି। ସେମାନେ ଜବ୍ କରୁଥିଲେ ଲୋକାଲ। କହିଲି ପରା, ଯେ କିଙ୍ଗ ପିନ୍ ଯୋଉ ଆମେ କହୁଛୁ, ଯାହାଠୁ ଆଣୁଥିଲେ, ସେ ଭୁବନେଶ୍ୱରର, ତାଙ୍କଠୁ ହିଁ ଆଣୁଥିଲେ। ତାଙ୍କୁ ଆମେ ଗିରଫ କଲା ପରେ ସିଏ ପୁଣି କୋଉଠୁ ଆଣୁଥିଲେ, ସେ ଚେନ୍ଟାକୁ ଆମେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରିବୁ। ଏତେ ଜିନିଷ କହିଲେ କେମିତି ହବ? ସେ ସବୁ ଜିନିଷ ଆମେ ମିଡିଆ ସାମ୍ନାରେ କହିବୁନି, ଆମର ସେଟା ଟ୍ରେଡ୍ ସିକ୍ରେଟ, ଯଦ୍ୱାରା କି ଆମେ ଆହୁରି ଅଧିକା ଆଗକୁ ସବୁ ଜିନିଷ କହିଦେଲେ ସେମାନେ ଚାଲାକ ହେଇଯିବେ। ତେଣୁ ସେଇଟା ଆମେ କିଛିଟା ଆମ ପାଖରେ ରଖିବାକୁ ଆପଣମାନେ ଦିଅନ୍ତୁ। ମୋର ଦାନ୍ ଏ ଇୟର ସେମାନେ କରୁଥିଲେ। ସେଟା ଆପଣ ଦେଖିବେ ନା, ସେଟା ଆମେ ଏତେ ଦେଖିବୁନି, ଆମ ପାଇଁ ସେ କ୍ରିମିନାଲ। ଦେଖା ଦେଖି କରିବା ମିଡିଆର କାମ। ନାଇଁ, ଅନଲାଇନ କିଛି ନାହିଁ। ଶୁଣନ୍ତୁ, ଯିଏ ସେ ମହିଳା ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ, କ୍ରିମିନାଲ ହେଲେ ଆମ ପାଇଁ କ୍ରିମିନାଲ। ତେଣୁ ପୋଲିସ ପାଇଁ ସମସ୍ତେ ଯିଏ ଯଦି ଇଲିଗାଲ ଟ୍ରେଡ୍ କଲା, ଡ୍ରଗ୍ସ ବିକିଲା, ସେମାନେ ଆମ ପାଇଁ କ୍ରିମିନାଲ। ତେଣୁ ତା ଭିତରକୁ ଆମେ ଏତେ ଭିତରକୁ ଯୋଉ ସାଇକୋଲୋଜିକାଲି କିଏ କ'ଣ କଲା ତା ଉପରେ ଆମେ ଏତେ ନଜର ଦେବୁନି। କେବଳ ଆମେ ଏତିକି ଦେଖିବୁ ଯେ ସେମାନେ କାହାଠୁ ଆଣୁଛନ୍ତି, ସୋ that ଆମେ ଫରୱାର୍ଡ ଲିଙ୍କେଜ, ବ୍ୟାକୱାର୍ଡ ଲିଙ୍କେଜ ଯୋଉଟା କୁହାଯାଏ, ସେଟାକୁ ଆମେ ଏଷ୍ଟାବ୍ଲିଶ କରିବୁ। ପ୍ଲସ୍ ଯୋଉ ତାଙ୍କର କିଙ୍ଗ ପିନ୍ ଯିଏ ଅଛନ୍ତି, ତାଙ୍କୁ କେମିତି ଗିରଫ କରିବୁ। କିଙ୍ଗ ପିନ୍ ଗିରଫ ହେଲା ପରେ ସେମାନେ ଯଦି ବାହାର ରାଜ୍ୟରୁ ଆଣୁଥାନ୍ତି, ତାଙ୍କୁ ମଧ୍ୟ ଆମେ ଏଷ୍ଟାବ୍ଲିଶ କରିବୁ, ସୋ that entire ଚେନ୍ଟାକୁ ଆମେ ଅନଅର୍ଥ କରିପାରିବୁ। ସେୟା କହିଲି ପରା, ଯେହେତୁ ଇଲେକ୍ସନ ଆସୁଛି, ଆମର ଡ୍ରଗ୍ସ ଉପରେ ଏବଂ ଯୋଉ ମାଦକ ଦ୍ରବ୍ୟ ଅନ୍ୟ ସବୁ ରହିଛି, ପ୍ଲସ୍ ଲିକର ରହିଛି, ଗଞ୍ଜେଇ ରହିଛି, ସବୁ ଉପରେ ଆମର କାର୍ଯ୍ୟକ୍ରମ ଆମେ ଅଧିକା ଇଣ୍ଟେନ୍ସିଫାଇ କରିଛୁ ଏବଂ ଆଗକୁ ଆହୁରି ଆମର ଏଇ ଯୋଉ ଡ୍ରାଇଭ୍ ଆହୁରି ଆମେ କଡ଼ାକଡ଼ି କରିବୁ। ସେଟା ଆପଣ କ'ଣ କହିବେ, ସେଟା ଆପଣଙ୍କ ଉପରେ, ଆମେ କିଛି କହିପାରିବୁନି। ସେମାନେ ଚାକିରି କରୁଥିଲେ, ଏଇଟା ବି କରୁଥିଲେ। ନାଇଁ, ଆମ ପାଖରେ ସେମିତି କୌଣସି ଖବର ଆସିନି। ନା, ଆମେ ତା ଏତେ ଭିତରକୁ ଯାଇନୁ। ଆମେ କହିଲୁ ପରା, ଆମ ପାଇଁ ସେ ମହିଳା ହୁଅନ୍ତୁ ବା ଶିକ୍ଷିତ ହୁଅନ୍ତୁ, ଅଶିକ୍ଷିତ ହୁଅନ୍ତୁ, ଆମ ପାଇଁ ସେମାନେ କ୍ରିମିନାଲ। ତେଣୁ ଡ୍ରଗ୍ସ କାରବାର ଯିଏ ବି କରନ୍ତୁ, ଆମର ଜିରୋ ଟଲରେନ୍ସ ପଲିସି ରହିବ। ଆମେ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।